ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୂଳା ପରଟାର ରେସିପି। ଏହି ମୂଳା ପରଟାକୁ ଘରେ ବନେଇବା ବହୁତ ସହଜ ହେଇଥାଏ, ବହୁତ କମ୍ ସମୟରେ ରେଡ଼ି ହେଇଯାଇଥାଏ। ମୂଳା ନ ପସନ୍ଦ କରିଥିବା ଲୋକ ବି ଏହି ପରଟାକୁ ଖାଇବାକୁ ପସନ୍ଦ କରିଥାନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ପ୍ରଥମେ ମୂଳାକୁ ଭଲସେ ଧୋଇକି ଏଭଳି ଗ୍ରେଟ୍ କରିନେବା। ପତଳା ପତଳା କରିକି ଗ୍ରେଟ୍ କରିବା। ମୁଁ ଏଇଠି 1 କପ୍ ଗ୍ରେଟେଡ଼ ମୂଳା ନେଇଛି। ଏବେ ଏଥିରେ 1 କପ୍ ଗହମର ଅଟା ପକାଇବା। 1/4 କପ୍ ଆମେ ବେସନ ପକାଇବା। 1/4 ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ପକାଇବା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, 2 ପିଞ୍ଚ ଆମେ ହିଙ୍ଗୁ ପକାଇବା, 1 ଚାମଚ ଆମେ ଅଦାକୁ ଗ୍ରେଟ୍ କରିକି ପକାଇବା, 2 ଚାମଚ ଛୋଟ କାଟିଥିବା କଞ୍ଚା ଲଙ୍କା ଆଉ କିଛି ଛୋଟ କଟା ହେଇଥିବା ଧନିଆ ପତ୍ର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏସବୁକୁ ଭଲସେ ଆମେ ହାତରେ ମିଶାଇ ନେବା। ମୂଳାକୁ ଗ୍ରେଟ୍ କରିସାରିଲା ପରେ ତା'ର ପାଣିକୁ ମୁଁ ଚିପୁଡ଼ିକି ବାହାର କରିନେଇଥିଲି। ଏବେ ସେଇ ପାଣିକୁ ୟୁଜ୍ କରିବା। ମୂଳାରେ ମଏଶ୍ଚର ଥାଏ, ସେଇଥିପାଇଁ ଅଳ୍ପ ଅଳ୍ପ ପାଣି ପକାଇକି ଆର ଟାଇଟ୍ do ଲଗାଇବା। ଅଟାକୁ ଚକଟିବା ସମୟରେ ବେଶୀ ପାଣି ପକାଇବାନି, ଅଳ୍ପ ଅଳ୍ପ ପାଣି ପକାଇକି ଆମେ ଆର ଟାଇଟ୍ do ତିଆରି କରିବା। ଯେମିତି ଆମେ ପରଟା ପାଇଁରେ do ତିଆରି କରିଥାନ୍ତି, ସେଭଳି ଅଟାକୁ ଆମେ ଚକଟି ନେବା। ଦେଖନ୍ତୁ, ଏଇଠି ଅଟା ଚକଟା ହେଇଯାଇଛି। ଅଳ୍ପ ଅଳ୍ପ ପାଣି ଆମେ ପକାଇକି ଚକଟିଛେ। ଏବେ ଏଥିରେ 1 ଚାମଚ ତେଲ ପକାଇବା ଆଉ ଭଲସେ ଆମେ ସ୍ମୁଥ୍ କରିନେବା। ଅଟାକୁ ଭଲସେ ଚକଟି ନେବା। ବହୁତ ସହଜରେ ମୂଳା ପରଟା ତିଆରି ହେଇଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ଏଇ ଅଟା ଚକଟାକୁ ଆମେ ରେଷ୍ଟରେ ରଖିବାନି, ତୁରନ୍ତ ଆମେ ବନେଇବା। ଅଟାକୁ ଚକଟି ସାରିଲା ପରେ ଯଦି ୟାକୁ ଆମେ ଘୋଡ଼େଇକି କିଛି ସମୟ ରଖିଦେବା, ତାହେଲେ ଏଥିରେ ମଏଶ୍ଚର ଆସିଯାଇଥାଏ ଆଉ ବେଲିବା ସମୟରେ ହାତରେ ଲାଗିଥାଏ। ସେଇଥିପାଇଁ ପରଟା ତୁରନ୍ତ ବନେଇବା। ମିଡ଼ିୟମ୍ ସାଇଜ୍ଠୁ ଅଳ୍ପ ବଡ଼ ଗୁଳା କରିବା। ଗୁଳାକୁ ଭଲସେ ଚିକଣ କରିନେବା। ତାପରେ ୟାକୁ ଚେପ୍ଟା କରିକି ବେଲି ନେବା। ବେଲିଲା ବେଳେ ଶୁଖିଲା ଅଟା ପକାଇକି ବେଲିବା, ନହେଲେ ଲାଗିଯାଇଥାଏ ତଳେ। ଦେଖନ୍ତୁ, ଏଇଠି ବେଲିଲା ବେଳେ ଅଳ୍ପ ଅଳ୍ପ ଫାଟି ଯାଇଥାଏ ଚାରିପଟ, ତ ଆମେ ହାତରେ ସାଇଜ୍ କରିନେବା। ଏଭଳି ଆମେ ସାଇଜ୍ କରିନେବା। ସାଇଜ୍ ନ କଲେ ବି ଚଳିବ, ପରଟା ତ ସ୍ୱାଦ ସେତିକି ହିଁ ଆସିବ ପରଟାରେ। ଦେଖନ୍ତୁ, ଏଇଠି ପରଟା ବେଲି ନେଇଛି। ଏବେ ୟାକୁ ଆମେ ତାୱାରେ ପକାଇବା। ତାୱାକୁ ମୁଁ ଗରମ କରିନେଇଥିଲି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପରଟାକୁ ସେକିବା। ଦୁଇ ସାଇଡ଼୍ର ଅଳ୍ପ ଡ୍ରାଇ ହେଲା ପରେ ଆମେ ୟାକୁ ତେଲ କିମ୍ବା ଘିଅ ଲଗେଇକି ସେକିବା। ଦେଖନ୍ତୁ, ଏଇଠି ଦୁଇ ସାଇଡ଼୍ରେ ଅଳ୍ପ ଅଳ୍ପ ଡ୍ରାଇ ହେଇଯାଇଛି। ଏବେ ଏଥିରେ 1 ଚାମଚ ତେଲ ଲଗେଇବା। ମୁଁ ଏଇଠି ତେଲର ୟୁଜ୍ କରୁଛି, ଆପଣ ଚାହିଁଲେ ଘିଅ ବି ନେଇପାରିବେ, ଆପଣଙ୍କୁ ଯଦି ଘିଅ ପସନ୍ଦ ଅଛି। ଗୋଟେ ସାଇଡ଼୍ରେ ଆମେ ତେଲ ଲଗେଇ ସାରିଲା ପରେ ଓଲଟେଇ ଦେବା। ତାପରେ ଏଥିରେ ତେଲ ଗ୍ରୀସ୍ କରିବା। 1 ଚାମଚ ତେଲ ଏଇଠି ମୁଁ ଗ୍ରୀସ୍ କରିନେଇଛି। ଭଲସେ ଗ୍ରୀସ୍ କରିବା ଚାରିପଟେ। ଅଳ୍ପ ଅଳ୍ପ ପ୍ରେସ୍ କରି କରିକି ୟାକୁ ଆମେ ଭଲସେ ସେକି ନେବା। ମିଡ଼ିୟମ୍ ଫ୍ଲେମ୍ରେ ପରଟାକୁ ସେକିବା, ତାହେଲେ ଭଲସେ ସେକି ହେଇଯାଇଥାଏ ପରଟାଟି। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର କଲର୍ ଆସିଯାଇଛି ପରଟାରେ। ବହୁତ ସହଜରେ ପରଟା ରେଡ଼ି ହେଇଯାଇଥାଏ। ଏବେ ୟାକୁ ଆମେ ବାହାର କରିନେବା। ଆଉ ଗୋଟେ ପରଟା ଆପଣଙ୍କୁ ମୁଁ ସେକିକି ଦେଖାଉଛି। ଦୁଇ ପଟ ଡ୍ରାଇ ହେଲା ପରେ ଏଥିରେ ଆମେ ତେଲ କିମ୍ବା ଘିଅ ଆପ୍ଲାଇ କରିବା। ଫ୍ରେଣ୍ଡସ୍, ଏଇଠି ଦୁଇ ପଟ ଡ୍ରାଇ ହେଇଯାଇଛି, ଦେଖନ୍ତୁ। ଏବେ ଏଥିରେ ତେଲ 1 ଚାମଚ ଲଗାଇବା। ଭଲସେ ଚାରିଆଡ଼େ ଆମେ ଗ୍ରୀସ୍ କରିନେବା। ତାପରେ ତାକୁ ଓଲଟେଇ ନେବା। ଏବେ ଏଥିରେ ଆଉ 1 ଚାମଚ ତେଲ ଲଗାଇବା ଆଉ ଭଲସେ ଆମେ ଗ୍ରୀସ୍ କରିନେବା। ଏଭଳି ପ୍ରେସ୍ କରି କରିକି ପରଟାକୁ ସେକି ନେବା। ମିଡ଼ିୟମ୍ ଫ୍ଲେମ୍ରେ ପରଟାକୁ ସେକିଲେ ଭଲସେ ସେକି ହେଇଯାଇଥାଏ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଯାଇଛି ଦୁଇ ସାଇଡ଼୍ରେ ଆଉ ସେକି ବି ହେଇଗଲା ଆମର ପରଟା। ଏବେ ୟାକୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟାକୁ ରେଡ଼ି କରିନେବା। ଫ୍ରେଣ୍ଡସ୍, ଏ ନିଅନ୍ତୁ, ୟମି ଟେଷ୍ଟି ଗରମା ଗରମ ମୂଳା ପରଟା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ।
ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ବହୁତ କମ୍ ସମୟରେ ଆଉ କମ୍ ପରିଶ୍ରମରେ ମୂଳା ପରଟା ରେଡ଼ି ହେଇଯାଇଥାଏ। ଏଇ ମୂଳା ପରଟାକୁ ମୁଁ ଟମାଟୋ ଚଟଣି ସାଙ୍ଗରେ ସର୍ଭ କରୁଛି, ଖଟା ମିଠା ଟମାଟୋ ଚଟଣି। ଆପଣ ଆକୁ କୋଇ ବି ଚଟଣି ସାଙ୍ଗରେ ହେଉ, ନହେଲେ ଦହି ରାଇତା ସାଙ୍ଗରେ ହେଉ, ନହେଲେ ଆଚାର ସାଙ୍ଗରେ ବି ସର୍ଭ କରିପାରିବେ। ବହୁତ ସୁଆଦିଆ ଲାଗିଥାଏ। ଏଇଭଳି ମୂଳା ପରଟା ଆପଣ ଘରେ ତିଆରି କରି ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye and take care.